ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଅଲଗା ପ୍ରକାର ବଶୀକରଣ ବିଧିଟେ କହିବା ପାଇଁ ଯାଉଛି, ଯେଉଁଥିରେ ଆପଣମାନଙ୍କର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ବିନା କୌଣସି ଖର୍ଚ୍ଚରେ ଆପଣମାନେ ନିଜ ଘରେ ବସି ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବହୁତ ନିଜ ଜୀବନଠାରୁ ଅଧିକ କାହାରିକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସିଏ ଆପଣଙ୍କୁ ଭଲ ପାଉନାହିଁ, କିମ୍ବା ଆପଣ କାହାରିକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ ସେ ଝିଅ ଏବେ ଆଉ କାହାରିକୁ ଭଲ ପାଉଛି, ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣଙ୍କ ପ୍ରତି ତା ମନରେ କେବଳ ଘୃଣା ଭାବ ହିଁ ରହିଛି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ଏକ ସହଜ ବଶୀକରଣ ବିଧିଟିଏ, ଯାହାର ସାହାଯ୍ୟରେ ଆପଣମାନେ ସେ ଝିଅକୁ ନିଜର କରିପାରିବେ, ନିଜର ଜୀବନସାଥୀ କରିପାରିବେ, ସେ ଝିଅକୁ ଆପଣ ବା ମଧ୍ୟ ହୋଇପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନଙ୍କୁ କ'ଣ ସେହି ମନ୍ତ୍ର ଯାହାକୁ ଉଚ୍ଚାରଣ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନଙ୍କୁ ଗୁରୁବାର ଦିନ ହିଁ କରିବାକୁ ପଡ଼ିବ। 5ଟି ଗୁରୁବାର ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ପଡ଼ିବ। ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ, କିନ୍ତୁ ଆପଣମାନଙ୍କୁ ଏହି ବିଧିଟି 5ଟି ଗୁରୁବାର ରାତି 9ଟାରୁ 10ଟା ମଧ୍ୟରେ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ନିଜ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ସାଥିରେ ଏକ ଧଳା କାଗଜ ଏବଂ ନାଲି କଲମଟିଏ ନିଅନ୍ତୁ। ନେଇଥିବା ଧଳା କାଗଜରେ ଏହି ମନ୍ତ୍ରକୁ ଲେଖିଦିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ବସମ ଭବଃ ବସଃ, ବସମ ଭବଃ ବସଃ। ଏହି ମନ୍ତ୍ରକୁ ଆପଣମାନଙ୍କୁ ଏକ ଧଳା କାଗଜରେ ନାଲି କଲମ ସାହାଯ୍ୟରେ ଲେଖିଦେବାର ଅଛି ଏବଂ ଲେଖି ସାରିବା ପରେ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବେ ଏବଂ ଭଲ ପାଉଥିବା ଝିଅକୁ ନିଜ ମନରେ ଆଣିବେ ଏବଂ ତାଙ୍କର ନାମକୁ 7 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ସେହି କାଗଜଟିକୁ ଆପଣମାନେ ଜାଳିଦେବେ ଏବଂ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ଆପଣ ସେହି ପାଉଁଶଟିକୁ ଏକ ପାତ୍ରରେ ନିଜ ପାଖରେ ରଖିବେ। ଏହିପରି ଭାବେ 7ଟି ଗୁରୁବାର ରାତି 9ଟାରୁ 10ଟା ମଧ୍ୟରେ ଏହି ବିଧିଟିକୁ କରିବେ। ପ୍ରଥମ ଗୁରୁବାରରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଯଦି 7ଟି ଗୁରୁବାର ଏହି ବିଧି କରୁଛନ୍ତି ଏବଂ ଆପଣଙ୍କର ଏହି 7ଟି ଗୁରୁବାର ସରିସାରିବା ପରେ ପ୍ରସ୍ତୁତ ହୋଇଥିବା ସେହି ପାଉଁଶରୁ ଆପଣ ଅଳ୍ପ ଟିକିଏ ନିଜ ମୁଣ୍ଡରେ ଲଗାଇ ସେ ଝିଅର ସାମ୍ନାକୁ ଯିବେ, ତେବେ ସେ ଝିଅ ଆପଣଙ୍କୁ ଦେଖିବାର ସାଙ୍ଗେ ସାଙ୍ଗେ "I love you" କହିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଏହା ମଧ୍ୟ କହିବ ସେ ଆପଣଙ୍କ ବିନା ବଞ୍ଚି ପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ନିହାତି କରନ୍ତୁ। ଦେଖିବେ, ଏହି ବିଧିଟି କରିବା ଦ୍ୱାରା ଆପଣ ଭଲ ପାଉଥିବା ସେ ଝିଅକୁ ନିଜର ଜୀବନସାଥୀ କରିପାରିବେ ଏବଂ ଆପଣମାନଙ୍କର ଭାଙ୍ଗି ଯାଇଥିବା ଭଲ ପାଇବା ମଧ୍ୟ ଆପଣମାନେ ଫେରି ପାଇବେ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।